ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ ସୋମନାଥ ମନ୍ଦିର ପୁନରୁଦ୍ଧାର 75 ବର୍ଷ ପୂର୍ତ୍ତିରେ ଆୟୋଜିତ ଅମୃତ ମହୋତ୍ସବରେ ସାମିଲ ହେବେ ମୋଦି। ଜାରି ହେବ ସ୍ମାରକୀ ମୁଦ୍ରା ଓ ଡାକ ଟିକଟ। ସୋମନାଥରେ ମହାପୂଜା ଓ ଧ୍ୱଜାରୋହଣ ପରେ ଭଦୋଦରାରେ ସର୍ଦ୍ଦାରଧାମ ହଷ୍ଟେଲର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଅର୍ଥନୈତିକ ସଙ୍କଟରୁ ବର୍ତ୍ତିବାକୁ ଦେଶବାସୀଙ୍କୁ ମୋଦିଙ୍କ ମନ୍ତ୍ର। ତେଲ ବଞ୍ଚାଅ, ବର୍ଷେ ଯାଏଁ ସୁନା କିଣା କର ବନ୍ଦ। ପଶ୍ଚିମ ଏସିଆ ଯୁଦ୍ଧ ଭିତରେ ଭାରତକୁ ସୁରକ୍ଷିତ ରଖିବାକୁ ପିଏମ୍ଙ୍କ ଆହ୍ୱାନ। ବିଦେଶୀ ମୁଦ୍ରା ଭଣ୍ଡାର ବଞ୍ଚାଇବାକୁ ଭ୍ରମଣ ସ୍ଥଗିତ କରିବାକୁ ଦେଲେ ପରାମର୍ଶ। ୱାର୍କ ଫ୍ରମ୍ ହୋମ୍ ଉପରେ ଦେଲେ ଗୁରୁତ୍ୱ। କେରଳମ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦ ପାଇଁ ଶୀତଳ ଯୁଦ୍ଧ। ଦିଲ୍ଲୀ ଦରବାରରେ ପହଞ୍ଚିଲା ବିବାଦ। ବେଣୁଗୋପାଳଙ୍କୁ ବିଧାୟକଙ୍କ ସମର୍ଥନ, ସତୀଶନଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। କେରଳରେ କିଏ ହେବେ କଂଗ୍ରେସର ମୁଖ୍ୟ? କାହା ମୁଣ୍ଡରେ ସୁନା କଳସ ଢାଳିବେ ହାଇକମାଣ୍ଡ? ପାୱାର ଗେମ୍ ଉପରେ ସମସ୍ତଙ୍କ ନଜର। ଆଜିଠାରୁ ପୁଣି ଖୋଲିବ ରତ୍ନଭଣ୍ଡାର। ଚତୁର୍ଥ ପର୍ଯ୍ୟାୟରେ 2 ଦିନ ଧରି କାଳିଆ ସାଆନ୍ତଙ୍କ ଭିତର ରତ୍ନ ଅଳଙ୍କାର ହେବ ଗଣତି ମଣତି। ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାଠାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ଗଣତି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ସାମୟିକ ବନ୍ଦ ଥିଲା ଗଣତି ମଣତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ନେଇପାରେ ଲଘୁଚାପ ରୂପ। ବାତ୍ୟା ନେଇ 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଏବେ ଆଜିଠୁ କମିବ ଟ୍ରପ୍ ଲାଇନ୍ର ପ୍ରଭାବ। ଓଡ଼ିଶାରେ କମିବ ବର୍ଷାର ପ୍ରକୋପ।